ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ମାଡ଼ି ଆସୁଛି ମହାବାତ୍ୟା ଅମ୍ପନ। ପାଣିପାଗ ବିଭାଗର ସୂଚନା, ବୁଧବାର ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଭାବିତ ହେବା ଆଶଙ୍କା। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ କଳ ତୟାର। 4 ପ୍ରଶାସନିକ ଅଧିକାରୀଙ୍କୁ ପ୍ରଭାବିତ ଜିଲ୍ଲା ଦାୟିତ୍ୱ। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ତୟାର। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ହୋଇପାରନ୍ତି 12 ଲକ୍ଷ ଲୋକ। 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ହଟିବ 16 ସହରାଞ୍ଚଳ ବିଜ୍ଞାପନ ହୋର୍ଡିଂ। 6 ଜିଲ୍ଲା ଉପରେ ସତର୍କ ନଜର। ଏଥର ଲକଡାଉନରେ ଜୋନ୍ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର। ଚାଲିବ ଟ୍ୟାକ୍ସି ଓ କ୍ୟାବ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସ୍କୁଲ କଲେଜ ବିମାନ ସେବା ବନ୍ଦ। ପୁଣି ଯୋଡ଼ି ହେଲେ ଆହୁରି 68 ପଜିଟିଭ। ଏଥର ଡେଇଁଲା କନ୍ଧମାଳ। ଜେଲରେ ବି ପଶିଲା ଭୂତାଣୁ। ଜଣେ ସୁସ୍ଥ ହେଲେ ଆଉ 57 ଆକ୍ରାନ୍ତ। ମହାବାତ୍ୟାର ରୂପ ନେଇ ମାଡ଼ି ଆସୁଥିବା ଅମ୍ପାନ ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା 20 ତାରିଖ ଅର୍ଥାତ୍ ବୁଧବାର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘାରୁ ହାତିଆ ମଧ୍ୟରେ ସୁନ୍ଦରବନ ନିକଟରେ ଏହା ସ୍ଥଳଭାଗ ଛୁଇଁବ। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାଦ୍ୱାରା ପଶ୍ଚିମବଙ୍ଗର 26 ପ୍ରଗଣା, ହୁଗୁଳି ଓ ହାଉଡ଼ା ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବା ବେଳେ ଲ୍ୟାଣ୍ଡଫଲ୍ ପଏଣ୍ଟ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ ହୋଇଥିବାରୁ ଏହି ଦୁଇ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହି ଦୁଇ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ତେବେ ପୁରୀ ଜିଲ୍ଲା ପାଇଁ ବିଶେଷ ବିପଦ ନାହିଁ। ପୁରୀ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଗୋପାଳପୁରରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ। ଏ ସମୟରେ ଓଡ଼ିଶାର ଉତ୍ତର ଉପକୂଳରେ ସମୁଦ୍ର ଭୟଙ୍କର ରୂପ ଧାରଣ କରିପାରେ। 6 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା ଥିବାବେଳେ ବଙ୍ଗୋପସାଗରରେ ଏହାକୁ ଦ୍ୱିତୀୟ ବଡ଼ ଧରଣର ମହାବାତ୍ୟା ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସମୁଦ୍ରରୁ ସ୍ଥଳଭାଗ ଆସିବା ପରେ ଅମ୍ପନ ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି।
एक्सट्रीमली सीवियर साइक्लोन स्टॉर्म, उनका लार्ज स्केल डैमेजिंग इम्पैक्ट रहेगा वेस्ट बंगाल में और एडजॉइनिंग बांग्लादेश एरिया में, और इसके साथ ऑल्सो सम डैमेजिंग इम्पैक्ट रहेगा नॉर्थ कोस्टल उड़ीसा डिस्ट्रिक्ट्स में। और इसका विंड स्पीड होगा 165 to 175 kmph, gusting to 195 kmph।
Amphan ମୁକାବିଲା ଲାଗି ସରକାରୀ କଳ ତତ୍ପର ହୋଇଉଠିଛି। ତଳିଆ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଏହାକୁ ଜୋରଦାର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ବାତ୍ୟା ଅମ୍ପନ ମାଡ଼ି ଆସୁଥିବା ବେଳେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର କଚ୍ଚା ଓ ଟାଇଲ୍ ଛପର ଘରେ ରହୁଥିବା ଲୋକଙ୍କର ନିରାପଦ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମୋଟର ବୋଟ୍ ବାନ୍ଧି ରଖିବାକୁ ଡଙ୍ଗାର ମାଲିକଙ୍କୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାଲେଶ୍ୱର, ଭଦ୍ରକରେ 25ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଥିବାବେଳେ ସୋମବାର ଆଉ 2ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଅଗ୍ନିଶମ ବାହିନୀର ଅତିରିକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଜିଲ୍ଲାମାନଙ୍କୁ ଗତକାଲି ସୁଦ୍ଧା 25ଟି ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ପଠାଇଥିଲୁ। 10ଟି ଏନ୍ଡିଆର୍ଏଫ୍ ଟିମ୍ ବା 15ଟି ଓଡ୍ରାଫ୍ ଟିମ୍ ପଠାଇଥିଲୁ। ଆଜି ସକାଳୁ ଆଉ 2ଟି ଓଡ୍ରାଫ୍ ଟିମ୍ ଆମେ ବର୍ତ୍ତମାନ ପଠାଇଛୁ।
ଅମ୍ପନର ମୁକାବିଲା ପାଇଁ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟା ସମୟରେ ବିଜୁଳି ସେବା ବାଧାପ୍ରାପ୍ତ ହେଲେ ପିଇବା ପାଣି ପ୍ରକଳ୍ପ ସ୍ଥାନରେ ଜେନେରେଟର ବ୍ୟବସ୍ଥା କରାଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ସେହିପରି 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ପ୍ରଭାବିତ ହେବାକୁ ଥିବା 16ଟି ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂ ଉଚ୍ଛେଦ ହେବ। ଏସବୁ ଜିଲ୍ଲାର ସହରାଞ୍ଚଳ ବାତ୍ୟା ଆଶ୍ରୟସ୍ଥଳୀରେ 63,000 ବେଡ୍ ରହିଛି। ଏଥିରୁ 4,000 ବେଡ୍ରେ ପ୍ରବାସୀ ପୃଥକବାସରେ ରହିଛନ୍ତି। ସରକାର 5ଟି ଜିଲ୍ଲାକୁ ଫୋକସ୍ କରିଥିବା ବେଳେ ପ୍ରାୟ 12 ଲକ୍ଷ ଲୋକ ସ୍ଥାନାନ୍ତର ହେବେ। ସେହିପରି ବାତ୍ୟା ନେଇ ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି କୃଷି ମନ୍ତ୍ରୀ ଓ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପରିବହନ ବିଭାଗ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସାରିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସହରାଞ୍ଚଳରେ ମଧ୍ୟ ଅର୍ବାନ ଲୋକାଲ ବଡିଜରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସ୍ଥାନାନ୍ତରିତ କରିକି ତାଙ୍କର ରହିବା, ଖାଇବା, ପିଇବା, ଅନ୍ୟାନ୍ୟ ପିଇବା ପାଣି ସବୁକିଛି ବ୍ୟବସ୍ଥା କରାଯାଇଛି।
ରବି ଋତୁର ଧାନ ହାରଭେଷ୍ଟିଂ ଚାଲିଛି, ତାକୁ ଶୀଘ୍ର କାଟିଦେବା ପାଇଁ ଏବଂ ଅନେକ ଜାଗାରେ ବିରି ମୁଗ ତ ଅମଳ ସରିଯାଇଛି, କେଉଁଠି କାଁ ଭାଁ ଯାଇଥିବ ତାକୁ ମଧ୍ୟ ଅମଳ କରି ନେଇଯିବାକୁ ଉଚ୍ଚ ସ୍ଥାନରେ ରଖିବା ପାଇଁ ଏବଂ ଯାହା ଯାହା ଫସଲ ସବୁ ଜମିରେ ଅଛି ତାର କେମିତି ସୁରକ୍ଷା ହୋଇପାରିବ ଏବଂ ଯଦି କେଉଁଠି ଜମିରେ ପାଣି ଜମିବ ତାକୁ ମଧ୍ୟ କେମିତି ନିଷ୍କାସିତ କରାଯାଇପାରିବ, ସେଥିପାଇଁ ଅନେକ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରାଯାଇଛି।
ସେ ସିଫ୍ଟିଂ ହେଉ, ମୁଭିଂ ହେଉ, ଯାହା କଲେ ମଧ୍ୟ ପରିବହନ ବିଭାଗର ଆବଶ୍ୟକତା ରହିଛି। ପରିବହନ ବିଭାଗ ସବୁବେଳେ ସେଥିପାଇଁ ସଜାଗ। ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ଆମର ସଚିବମାନେ ସବୁ ଗଲେଣି ସେପଟେ ବାଲେଶ୍ୱର, ଭଦ୍ରକ, ଯେଉଁଠି ବେଶୀ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ମାନେ ସେ ଅଲରେଡ଼ି ବାହାରି ସାରିଲେଣି। ତେଣୁ ସେ ଅସୁବିଧା ହେବ ନାହିଁ। ସେ ଯେମିତି ଗାଡ଼ି ଘୋଡ଼ା ଆବଶ୍ୟକତା ହେବ ଆମର ଯୋଗାଇ ଦିଆହେଉଛି, ଯୋଗାଇ ଦିଆଯିବ।
ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାରେ ଯଦି ଦେଖିବା ଆମେ ପ୍ରବଳ ବର୍ଷା ହେବା ଆଶଙ୍କା ଥିବାବେଳେ ସମୁଦ୍ରକୂଳିଆ ନଦୀ ତଟବର୍ତ୍ତୀ ଅଞ୍ଚଳ ଓ ଖାଲୁଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ବ୍ୟବସ୍ଥା ହୋଇଛି। ଏହା ସହିତ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ, ପାଣି ଓ ବିଦ୍ୟୁତ ବ୍ୟବସ୍ଥା ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ପାଇଁ ଆମର ହେଭି ରେନଫଲ୍ର ଚାନ୍ସେସ୍ ଅଛି। ଆଜି ସନ୍ଧ୍ୟାବେଳେ ଆମର ପୁଣି ମିଟିଂ ହେବ। ମିଟିଂରେ ସୂଚନା ଦିଆଯିବ ଯେଉଁ ଖାଲ ଏରିଆ ଅଛି, ନଦୀ ଅଞ୍ଚଳ ଏରିଆ ଅଛି ଏବଂ ସମୁଦ୍ର କୂଳ ଅଞ୍ଚଳ ଏରିଆ, ସେଠି କଚ୍ଚା ହାଉସ୍ ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରିବୁ ବାତ୍ୟା ଆଶ୍ରୟସ୍ଥଳୀରେ। ତା ସହିତ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ତ ତା ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଯେଉଁ ଯେଉଁ ଜାଗାରେ ଫନି ତିତଲି ସମୟ ପାଣି ଆସିଥିଲା, ତ ସେ ଏରିଆରେ ଆମେ ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରିବୁ। ତ ପୁଣି କିଛି ଏକ୍ସଟ୍ରା ଫୁଡ୍ ପ୍ୟାକେଟ୍ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଯଦି କିଛି ଫୁଡ୍ ପ୍ରୋବ୍ଲେମ୍ ହେବ ତ। ଦେନ୍ ଜେନେରେଟର ସେଟ୍ ବଗେରା ସବୁ ଇନ୍ସିଓର କରିବେ।
ସମ୍ଭାବ୍ୟ ବାତ୍ୟା ଅମ୍ପାନକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ ବାତ୍ୟା ସମ୍ପର୍କିତ ସମୀକ୍ଷା କରିଛନ୍ତି ଶିଳ୍ପ ବିଭାଗ ପ୍ରମୁଖ ସଚିବ ଶାସନ ସଚିବ ହେମନ୍ତ ଶର୍ମା। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡିଏ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଅମ୍ପାନର ମୁକାବିଲା ପାଇଁ ଆଲୋଚନା କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ବିଶେଷ ଭାବରେ ଅମ୍ପାନ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜଗତସିଂହପୁର ଜିଲ୍ଲାର ବାଲିକୁଦା, କୁଜଙ୍ଗ ଓ ଏରସମା ବ୍ଲକ ସହିତ ପାରାଦୀପ ବନ୍ଦର ନଗରୀକୁ ସ୍ୱତନ୍ତ୍ର ଦୃଷ୍ଟି ରଖିବା, ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ, ପାନୀୟ ଜଳ, ଔଷଧ, ଆଲୋକ ବ୍ୟବସ୍ଥା, ପଶୁ ଖାଦ୍ୟ ଆଦି ସୁବନ୍ଦୋବସ୍ତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଏହା ବ୍ୟତୀତ ଆସନ୍ତାକାଲିଠାରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ ଯେଉଁ ଲୋକମାନେ ମାଟି ଘର, ଚାଳ ଘର ଏବଂ ଆଜବେଷ୍ଟ ଘରେ ବସବାସ କରୁଥିବା ବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସେମାନଙ୍କୁ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 562ଟି ସ୍କୁଲକୁ ପ୍ରସ୍ତୁତ ରଖାଯାଇଛି।
ଜଗତସିଂହପୁର ଜିଲ୍ଲାରେ ସବୁ ପ୍ରକାରରେ ସୁଦୃଢ଼ ବ୍ୟବସ୍ଥା କରାଯାଇଅଛି। ଯାହା ମୁଁ ରିଭ୍ୟୁ କଲା ପରେ ଜାଣିଲି, ଯେଉଁ ଇଭାକୁଏସନ୍ ପାଇଁ ଆରେଞ୍ଜମେଣ୍ଟ ଦରକାର, cyclone shelter, flood shelter, emergency relief ପାଇଁ ଯେଉଁ ଆରେଞ୍ଜମେଣ୍ଟ ଦରକାର, ଓଡ୍ରାଫ୍, NDRF ଏବଂ ଓଡ଼ିଶା ଫାୟାର ସର୍ଭିସେସର ଡିପ୍ଲୟମେଣ୍ଟ, ତାପରେ ବିଭିନ୍ନ ଯେଉଁ line department, electricity, drinking water, rural works, RD, PWD, ସେମାନଙ୍କର ସବୁ ପ୍ରକାରରେ ଯେଉଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ସେ ସବୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ପାଇଁ ଦୃଢ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଅଛି। ତେଣୁ ଆମର ଭୟ କରିବା ପାଇଁ କୌଣସି କାରଣ ନାହିଁ, ମାତ୍ର ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ଆସନ୍ତାକାଲି କିଛିଟା ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳରେ ଇଭାକୁଏସନ୍ କରିବାକୁ ପଡ଼ିବ। ସେ ଇଭାକୁଏସନ୍ରେ ସମସ୍ତେ ସହଯୋଗ କରିବା ଦରକାର ଏବଂ ସାଇକ୍ଲୋନ୍ରେ ମୁକାବିଲା କରିବା ପାଇଁ ଜଗତସିଂହପୁର ପ୍ରସ୍ତୁତ ଅଛି।
ପାରାଦୀପରେ ଅମ୍ପନକୁ ନେଇ ସଜାଗ ରହିଛନ୍ତି ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଥିବା ବେଳେ 19ଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଦରକାର ପଡ଼ିଲେ ତଳିଆ ଅଞ୍ଚଳର ପ୍ରାୟ 12,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମୁକାବିଲା ପାଇଁ NDRF ଏବଂ ଓଡ୍ରାଫ୍ ଟିମ୍ ସଜାଗ ଥିବା ବେଳେ ଷଣ୍ଢକୁଦ, ନୂଆବଜାର, ବୃନ୍ଦାବନ କଲୋନୀ, ମୁଣ୍ଡାପଡ଼ା ଓ ଜଗନ୍ନାଥ କଲୋନୀ ଭଳି ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଅନ୍ୟପଟେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ବିଭିନ୍ନ ସଂଗଠନ ଓ ଶିଳ୍ପ ସଂସ୍ଥା ସହିତ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଗତକାଲି ସନ୍ଧ୍ୟାରୁ ଜାହାଜଗୁଡ଼ିକୁ ପୋତାଶ୍ରୟ ଭିତରକୁ ଆସିବାକୁ ଦିଆଯାଇ ନାହିଁ। ସେହିପରି ସୋମବାର ସକାଳ ସୁଦ୍ଧା ଜାହାଜଗୁଡ଼ିକୁ ପୋତାଶ୍ରୟ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ବାତ୍ୟାଟି ଆସୁଛି, ସେଇଥିରୁ କେମିତି ସେମାନେ କ'ଣ, କେମିତି ସେମାନେ ପ୍ରିପେୟାର୍ଡ ହେଇକି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, ତାକୁ ଆମେ ଦେଖିଲୁ। ତା ସେ ବିଷୟରେ କଥାବାର୍ତ୍ତା ହେଲୁ। ସେଇ ରହିଥିବା ଲୋକମାନଙ୍କର ଯଦି କିଛି ଶୁଖିଲା ଖାଦ୍ୟ ବା ଅନ୍ୟାନ୍ୟ ପଦାର୍ଥର ଆବଶ୍ୟକତା ପଡ଼େ, ସେମାନେ ନିଜେ ନିଜେ ଯୋଗାଇ ଦେବେ, ତାଙ୍କ ଆଡ଼ୁ ସେମାନେ ସ୍ୱେଚ୍ଛାକୃତ ଭାବେ କହିଲେ। ଆମେ ଯାହା ଭାବିଛୁ, ଯଦି ଆବଶ୍ୟକତା ପଡ଼େ, ଫନିରେ ଆମେ 12,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ, ଏଥର ବି ସେଇ ସଂଖ୍ୟାରେ ସ୍ଥାନାନ୍ତର ହେଇପାରନ୍ତି ଯଦି ଆବଶ୍ୟକତା ପଡ଼େ।
ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଥିଲା, ପ୍ରାୟ 6 ନମ୍ବର, ସେଇଟାକୁ ଆମେ ଆକ୍ଟିଭେଟ୍ କରିଦେଲୁନି। ସେଇଥିରେ ଡ୍ରିଙ୍କିଂ ୱାଟର, ଫେସ୍ ମାସ୍କ ବି, ଆମେ ଯେତିକି ଲୋକ ଆସିବେ ସମସ୍ତଙ୍କୁ ଗୋଟେ ଫେସ୍ ମାସ୍କ ବି ଦିଆଯିବ। ଆଉ ସୋସିଆଲ ଡିଷ୍ଟାନ୍ସିଂ ସହ ସେମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହ କୋଅର୍ଡିନେସନ କରି ଆମେ ତାକୁ ଅର୍ଗାନାଇଜ କରୁଛୁ। ରହିବେ ସାଇକ୍ଲୋନ୍ ସେଲ୍ଟରରେ, ସେମାନଙ୍କର ଡ୍ରାଏ ରାସନ୍ସ ଆଉ କୁକ୍ଡ ଫୁଡ ଆଉ ଡ୍ରିଙ୍କିଂ ୱାଟର, ଏ ତିନିଟାର ବ୍ୟବସ୍ଥା ବି ଆମେ ଅର୍ଗାନାଇଜ କରୁଛୁ।
ଅମ୍ପନ ମୁକାବିଲା ଲାଗି ଚାରିଜଣ ଆଇଏଏସ୍ ଅଫିସରଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଏହି ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ପରିବହନ ସଚିବ ମଧୁସୂଦନ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। କେନ୍ଦ୍ରାପଡ଼ା ପାଇଁ ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଜଗତସିଂହପୁର ଜିଲ୍ଲା ପାଇଁ ଶାଶ୍ୱତ ମିଶ୍ରଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଅମ୍ପନର ଗତିପଥ ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଉତ୍ତର ଓଡ଼ିଶା ଉପକୂଳ ପ୍ରଭାବିତ କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ 21 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ମାଇକ୍ ଯୋଗେ ଉପକୂଳ ଅଞ୍ଚଳର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ସ୍ଥାନୀୟ ତହସିଲଦାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ପରଖିବା ସହିତ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ବାତ୍ୟା ଅମ୍ଫାନକୁ ନେଇକି ଆମର ପ୍ରାକ୍ ପ୍ରସ୍ତୁତି ଆମେ ନିଶ୍ଚିତ ଭାବେ ଚଳେଇଛୁ, ଆରମ୍ଭ କରିସାରିଲୁଣି 3 ଦିନ ହେଲା। ବିଶେଷ କରି ଏଇ ପରିସ୍ଥିତିରେ ଯେହେତୁ ଆଶା କରାଯାଉଛି ପାଖାପାଖି 90% ଏରିଆ ଏଠି ଏଫେକ୍ଟେଡ଼ ହେବ, ତ ସେଥିପାଇଁ ଆମେ ପ୍ରଥମ ଫେଜ୍ରେ ଯେଉଁ ଆମର ସମୁଦ୍ରକୂଳ ଉପକୂଳ ଅଞ୍ଚଳ ଅଛି, ସେଥିରେ 10ଟି ଗ୍ରାମ ପଞ୍ଚାୟତ ଅଛି। ସେ 10ଟି ଗ୍ରାମ ପଞ୍ଚାୟତରୁ ଆମେ ପାଖାପାଖି 2500 ଲୋକ ଆଗେ ଉଠାଇବାର ପ୍ରସ୍ତୁତି ଆଗେ କରିଛୁ। ତା ସହିତ ଅନ୍ୟାନ୍ୟ ଯେଉଁ ଜିପି ଅଛି, 40ଟି ଜିପି ରହିଲା, ସେ 40ଟି ଜିପିରୁ ମଧ୍ୟ ଯେଉଁଗୁଡ଼ା କଚା ଘରେ ସବୁ ଲୋକ ରହୁଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ଆମେ ଉଠାଇବା ପାଇଁ ପ୍ରସ୍ତୁତି ନେଉଛୁ।
ଆସୁଛି ବାତ୍ୟା ଅମ୍ପାନ। ଏହାର ପ୍ରଭାବ କଟକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିଛି। କଟକ ସହରରେ ମଧ୍ୟ ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଟକ ସହରରେ ଜଳବନ୍ଦୀ ସ୍ଥିତି ଯେପରି ନ ଉପୁଜେ ତାହାର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ। ତୁଳସୀପୁର ପୋଲିସ କଲୋନୀ ଅଞ୍ଚଳକୁ ଯାଇ ଉଭୟ ସେଠାରେ ଥିବା ଜଳ ନିଷ୍କାସନ କେନ୍ଦ୍ରର ସ୍ଥିତି ସମୀକ୍ଷା କରିଛନ୍ତି। ବର୍ଷା ହେଲେ ସହରର ବିଭିନ୍ନ ଜଳ ନିଷ୍କାସନ କେନ୍ଦ୍ରଗୁଡ଼ିକରୁ କିପରି ଜଳ ସଠିକ୍ ଭାବରେ ନିଷ୍କାସନ ହୋଇପାରିବ ତାହାକୁ ଆଜି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର। ତାଙ୍କର ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୋଲିସ ଡିଜି ଅଭୟ ଆଜି ଭଦ୍ରକ ଜିଲ୍ଲା ଗସ୍ତ କରି ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି। ଗେଲପୁର ସ୍କୁଲକୁ ଯାଇ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିବା ସହିତ ଆସନ୍ତାକାଲିଠାରୁ ବସ୍ରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ନିରାପଦ ସ୍ଥାନରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି।
ଇଭାକୁଏସନ୍ କି ଗୁଡ଼ିଏ ଏରିଆ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଇଡେଣ୍ଟିଫାଇ କରନ୍ତି, ତାକୁ ଇଭାକୁଏଟ୍ କରୁ। ତା ପାଇଁ ଭଲ ପ୍ରିପାରେସନ୍ ହେଇଛି, କେତେ ଏରିଆ ଆଇଡେଣ୍ଟିଫାଇ ହେଇଛି। ଆଜି ଅପର ବେଲେ ସେ ଇଭାକୁଏସନ୍ ଆରମ୍ଭ ହେବ। ମୁଁ ସାଟିସ୍ଫାଏଡ୍ ଅଛି କି ଏସ୍ପି କଲେକ୍ଟର ମିଶିକି ଭଲ ପ୍ଲାନ୍ କରିଛନ୍ତି, ଏ ଭଲ ସକ୍ସେସଫୁଲ୍।
ସାର୍, ପୋଲିସର ଭୂମିକା କିଭଳିଆ ହେବ?
ଇଭାକୁଏସନ୍ରେ ଆମେ ଲୋକକୁ ପରସୁଏଟ୍ କରିବାରେ, ଫିଜିକାଲି ନେଇଯିବାରେ ଆମର ଗୁରୁତର ଭୂମିକା ଅଛି। ସେକେଣ୍ଡ ପାର୍ଟ ଅଛି ସାଇକ୍ଲୋନ୍ ପରେ ମୋଷ୍ଟ କ୍ରୁସିଆଲ ପାର୍ଟ, ଯାହାକୁ କହୁ ରେସ୍କ୍ୟୁ। ରେସ୍କ୍ୟୁରେ ଓଡ୍ରାଫ୍ର ଖୁବ୍ ଭଲ ଭୂମିକା ଅଛି। ଏମାନେ ଯେଉଁମାନେ କେଉଁଠି ବି ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି କି କେଉଁଠି ଭାଙ୍ଗିଥିବା ବିଲ୍ଡିଂରେ ଫସିକି ଅଛନ୍ତି କି କେଉଁ ପ୍ରକାର ଅଛି, ସେ କାମ ଓଡ୍ରାଫ୍ ଭଲ କରିକି କରନ୍ତି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯୋଗୁଁ ଘୁଞ୍ଚିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ତାରିଖ। ଆସନ୍ତା 20 ତାରିଖ ପରିବର୍ତ୍ତେ 21 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେହିପରି ଜୁଲାଇ 15 ତାରିଖ ଭିତରେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ହେବ। ଲକଡାଉନ କାରଣରୁ ଯୁକ୍ତ 2ର 4ଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ରହିଯାଇଥିଲା। ତେବେ ଜୁନ୍ 1 ପୂର୍ବରୁ ଯୁକ୍ତ 2ର ସରିଯାଇଥିବା ପରୀକ୍ଷାର ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଲୋକସେବା ଭବନରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା।
ଯେହେତୁ ଆପଣ ଜାଣିଛନ୍ତି, 20 ତାରିଖରେ ଆଗରୁ କଥା ହେଇଥିଲା, କିନ୍ତୁ ଯେହେତୁ 20 ତାରିଖରେ ବାତ୍ୟା କଥା ଅଛି, ଯଦିଓ ଓଡ଼ିଶା ପ୍ରତି ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ହେବାର ଅଛି, ତେଣୁ ସେଟା 21 ତାରିଖକୁ କାର୍ଯ୍ୟ ଖାତା ଦେଖା ଆରମ୍ଭ ହେବା ପାଇଁ ସ୍ଥିର କରାଗଲା। ସେଇ 60ଟି ସେଣ୍ଟରରେ, ହଁ, ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଦେଖା ହେବ ଏବଂ 21 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, କିନ୍ତୁ 60ଟି ସେଣ୍ଟରରେ ଖାତା ଦେଖା ହେବ। 10 କିଲୋମିଟର ଭିତରେ ସେ ସେଣ୍ଟରର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେଇମାନଙ୍କୁ ନେଇକରି ଖାତା ଦେଖା ହେବ।
ଦେଖିବା କରୋନା ଓ ଲକଡାଉନ ସମ୍ପର୍କିତ ଖବର। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆଜି ଆରମ୍ଭ ହୋଇଥିବା ବେଳେ ଏଥର କେଉଁ ଜିଲ୍ଲା କେଉଁ ଜୋନ୍ରେ ରହିବ, ସେହି ନିଷ୍ପତ୍ତି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେଉଁ ଅଞ୍ଚଳ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ରହିବ, ସେ ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ନେବେ। ଏଥର ମଧ୍ୟ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ, ତେବେ ଠାକୁରଙ୍କ ନୀତି ଚାଲିବ। ଏଥିସହିତ ରାଜ୍ୟରେ ସ୍କୁଲ, କଲେଜ ସମେତ ଅନ୍ୟ ଶିକ୍ଷାନୁଷ୍ଠାନ, ଆନ୍ତର୍ଜାତୀୟ ବିମାନ ଉଡ଼ାଣ, hotel, cinema hall, mall, park ଓ ସଭା ସମିତି ବନ୍ଦ ରହିବ। ତେବେ ହୋଟେଲରୁ ପାର୍ସଲରେ ଖାଦ୍ୟ ପଦାର୍ଥ ନେଇ ହେବ। ଆନୁପାତିକ ଦୃଷ୍ଟିରୁ ରାଜ୍ୟରେ କରୋନା ସ୍ଥିତି ଠିକ୍ ଅଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ବାହାରକୁ ଗଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଏ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଇଣ୍ଟ୍ରା ଷ୍ଟେଟ୍ ବସ୍ ମୁଭମେଣ୍ଟ ବିଷୟରେ ଆମେ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହୁଁ, ଆଗାମୀ ଦିନରେ ଆମେ ନେବୁ। କିନ୍ତୁ ଆମ ଷ୍ଟେଟ୍ ଭିତରେ ଟୁ ହ୍ୱିଲର୍ସ, ପ୍ରାଇଭେଟ୍ ଗାଡ଼ି, ଅଫିସିଆଲ ଗାଡ଼ି, ଟ୍ୟାକ୍ସି, କ୍ୟାବ୍ ଏଗୁଡ଼ାକ ସବୁ ଚାଲିପାରିବ, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଗୁଡ଼ାକ ଯେଉଁ ଅଛି, ସେଥିରେ ସେଟା ଆପ୍ଲିକେବୁଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆମ ଗାଇଡ଼ଲାଇନରେ ଭାରତ ସରକାର, MHA ଏବଂ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଏଇ ଯେଉଁ ଜୋନ୍ର କ୍ଲାସିଫିକେସନ୍ ଷ୍ଟେଟ୍ ଉପରେ ଦେଇ ଦେଇଛନ୍ତି। ଆମେ ଡିସାଇଡ୍ କରୁଛୁ ଯେ ଲୋକାଲ ଅଥରିଟିଜ୍, ଦୁଇ ଜଣ ଲୋକାଲ ଅଥରିଟି ଅଛନ୍ତି, ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଗୋଟେ ହେଲା ମ୍ୟୁନିସିପାଲ କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନ ମାନଙ୍କର ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲ କମିଶନର, ଅନ୍ୟ ଜାଗାରେ କଲେକ୍ଟର, ସେମାନଙ୍କୁ ଡିଫାଇନ୍ କରାଯାଇଛି ଲୋକାଲ ଅଥରିଟିଜ୍। ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହେଲ୍ଥ ମିନିଷ୍ଟ୍ରିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲେଭେଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆମ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ଲାଇଟଲି ଷ୍ଟ୍ରିକ୍ଟର, ସେଇ ଗାଇଡ଼ଲାଇନ୍ ଯେଉଁଥିରେ ଅଛି ଡିଜିଜ୍ କେମିତି ପ୍ରିଭେଣ୍ଟ କରାଯିବ, କେମିତି କଣ୍ଟେନ୍ କରାଯିବ, କେଉଁ ଭଳିଆ ଆମର ଇନଭେଷ୍ଟିଗେସନ୍ ମେଥୋଡୋଲୋଜି ଅଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଏଇସବୁ ବେସିସ୍ରେ ଯେଉଁଟାକି ଡାଇନାମିକ୍ ସବୁବେଳେ ୟା ଉପରେ ସେମାନେ ଡିସାଇଡ୍ କରିବେ କେଉଁଟା ଅରେଞ୍ଜ ହେବ, କେଉଁଟା ଗ୍ରୀନ୍ ହେବ, କେଉଁଟା ରେଡ୍ ହେବ।
ଆଜି ରାଜ୍ୟରେ 68 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସକାଳୁ 48 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପରେ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 20 ପଜିଟିଭ୍ ଜଗତସିଂହପୁରରୁ ଅଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 16 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 15 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 307ରେ ପହଞ୍ଚିଛି। ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ ଓ କଟକ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, ପୁରୀରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ 23ଟି ଜିଲ୍ଲାକୁ ଛୁଇଁଛି କରୋନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896ରେ ପହଞ୍ଚିଛି। ସେପଟେ କରୋନା ମୁକ୍ତ ହୋଇଛି ଭୁବନେଶ୍ୱର। ଆଜି 57 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଭୁବନେଶ୍ୱରରୁ 3 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କରୋନା ମୁକ୍ତ ହୋଇଛି ରାଜଧାନୀ। ସେହିପରି ଗଞ୍ଜାମରେ 40 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁର 5 ଓ ମୟୂରଭଞ୍ଜରୁ 4 ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ 2, ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 277ରେ ପହଞ୍ଚିଛି। ସେପଟେ କରୋନା ମୁକାବିଲା ଡାଟା ନେଇ ଓଡ଼ିଶାର ପ୍ରଦର୍ଶନ ଉତ୍ସାହଜନକ। ଓଡ଼ିଶାରେ କରୋନା ଜନିତ ମୃତ୍ୟୁହାର ଦେଶରେ ସର୍ବନିମ୍ନ। ଭାରତରେ କରୋନା ଜନିତ ମୃତ୍ୟୁହାର 3.15% ଏବଂ ଓଡ଼ିଶାରେ ମୃତ୍ୟୁହାର ମାତ୍ର 0.46% ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଆନ୍ତଃରାଜ୍ୟ ବସ୍ ସେବା। ଏନେଇ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଲକଡାଉନ 4 ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ହୋଇଛି ବ୍ୟବସ୍ଥା। ତେବେ ପୂର୍ବ ଭଳି ନିୟମ ଅନୁସାରେ 50% ଯାତ୍ରୀ ନେଇ ବସ୍ ଚଳାଚଳ କରିବା ନିୟମ ଅବ୍ୟାହତ ରହିଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା କୋହଳ ହୋଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଏବେ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ମଧ୍ୟ ଗାଡ଼ି ଚାଲିପାରିବ।
ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି। ଯେଉଁ ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍, ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାର କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି।
ଦେଖିବା ପରବର୍ତ୍ତୀ ଖବର। ପୁରୀରେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଭଉଁରୀ ଯାତ୍ରାରେ ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ଡେରାଯାଇଥିଲା। ଅବଶିଷ୍ଟ 36ଟି ଚକ ମଧ୍ୟରୁ ଆଜି ସୁଦ୍ଧା ପ୍ରାୟ 18ରୁ ଅଧିକ ଚକ ନିର୍ମାଣ ସରିଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ ଚାଲୁ ରହିଛି। ଅନ୍ୟପଟେ 42ଟି ତୁମ୍ଭର ବିନ୍ଧ କାମ ଶେଷ ହୋଇଥିବା ବେଳେ ପହିରେ ବିନ୍ଧ କାର୍ଯ୍ୟ ଜାରି ରହିଛି। ଅପରପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରଥ କାର୍ଯ୍ୟରେ ଯେପରି ବାଧା ନ ଉପୁଜେ ଓ ରଥଖଳାରେ ବର୍ଷା ଜଳ ନ ପଶେ, ସେନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳା ଚାରିପଟେ ଅସ୍ଥାୟୀ ପ୍ରାଚୀର ନିର୍ମାଣ ସହିତ ରଥଖଳାରେ ତାର୍ପୋଲିନ୍ ପକାଯାଇଛି। ତେବେ ବାତ୍ୟାକୁ ନଜରରେ ରଖି ନିର୍ମାଣ ସରିଥିବା ଚକକୁ ଜରିପାଲ ଗୁଡ଼ାଯାଇ ରଖାଯାଇଛି।
ଚକ କାମ ଆମର ଭଉଣୀ କି ଯୋଡ଼େ ଯୋଡ଼େ ଚକ ପ୍ରତ୍ୟେକ ଥର ଫେରାଇଲା ପରେ ଆଉ ଯେଉଁ 36ଟି ଚକ ଅଛି ତିନି ରଥର ମିଶିକିରି, ସେ ଚକ କାମ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 9ଟି ଚକରେ, ନନ୍ଦିଘୋଷ ରଥ କଥା ମୁଁ କହୁଛି, ସମୁଦାୟ 9ଟି ଚକରେ ପଇ ପିନ୍ଧିଲାଣି, 10ଟି ଚକରେ ଆମେ ଅର ପାଇଯାଇଛୁ। ଆଉ ବର୍ତ୍ତମାନ ଅର ଆସି ପହଞ୍ଚିଲେ ଆମ ପାଖରେ, ଆମେ ସେଇ ଚକ ବି ଅର ସଂଯୋଗ କରିକିରି କାମ କରିବୁ। ମୁଖ୍ୟତଃ ଚକ କାମ ନ ସରିଲା ପର୍ଯ୍ୟନ୍ତ କିଛି କରିହେଉନି। ବର୍ତ୍ତମାନ କାଲି ଭୋଇ ସେବକମାନେ ଆଣିକି ପକାଇ ଦେଇଛନ୍ତି ଅଖ ପଡ଼ିଯାଇଛି ଆମର, ଅଖ କାମ ପର୍ଯ୍ୟାୟ କରାଯିବ। ଦଣ୍ଡା କାମ, ଦଣ୍ଡା ଆମର ପର୍ଯ୍ୟାୟକ୍ରମେ ପଡ଼ୁଛି, ଗୋଟେ କାଲି ପଡ଼ିବା ଆରମ୍ଭ ହେଇଛି, ଦଣ୍ଡା କାମ ହେବ। ଯେ ମୁଖ୍ୟ କଥା ହେଉଛି ରଥ ଖଳାରେ ଯେଉଁ କାମ ହେବା କଥା ସିଏ ହେଉଛି। ଅଖ କାମ, ଦଣ୍ଡା କାମ, ଏସବୁ କାମ ରଥ ଖଳାରେ ହେଇପାରିବନି, ସେସବୁ ବାହାରେ ହେବ।
ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଶିଶୁ ଅଦଳବଦଳ ଅଭିଯୋଗରେ ବାରିପଦା ସଦର ଥାନା ଜାମବଣୀ ଗାଁର ଉତ୍ତ୍ୟକ୍ତ ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। 100ରୁ ଅଧିକ ମହିଳା ହୋହାଲ୍ଲା କରିବା ସହିତ କାର୍ଯ୍ୟାଳୟର କବାଟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏପ୍ରିଲ 26ରେ ଜାମବଣୀ ଗାଁର ରଇବାରୀ ସିଂ ଏହି ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇ ମେ 5ରେ ଏଠାରୁ ଡିସଚାର୍ଜ ହୋଇଥିଲେ। ମେ 11ରେ ଶିଶୁଟିକୁ ଟିକା ଦେବା ବାହାନାରେ ଆଶାକର୍ମୀଙ୍କ ମାଧ୍ୟମରେ ଡାକ୍ତରଖାନା କର୍ମଚାରୀ ରଇବାରୀଙ୍କୁ ଡକାଇଥିବା ସେ ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁଙ୍କୁ ନର୍ସମାନେ ଟିକା ଦେବା ଲାଗି ଭିତରକୁ ନେଇ କିଛି ସମୟ ପରେ ଶିଶୁଟି ମରିଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଭଙ୍ଗାରୁଜା କରିଥିଲେ। ଅନ୍ୟପକ୍ଷରେ 2 ଜଣ ମହିଳାଙ୍କ ନାମ ସମାନ ଥିବାରୁ ଏଭଳି ଶିଶୁ ବଦଳ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ମାନିବା ସହିତ ଡିଏନ୍ଏ ଟେଷ୍ଟ ପରେ ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି।
ଡିସଚାର୍ଜ ପରେ ସାର୍ ମା ପଳେଇଛନ୍ତି ଘରକୁ।
ଘରକୁ ଯିବାର 7 ଦିନ ପରେ ସେମାନଙ୍କୁ ବାଇ ଫୋନରେ କଣ୍ଟାକ୍ଟ କରିକି ଡକା ହେଇଛି ଯେ ଆପଣଙ୍କର ଟୀକା ଦିଆଯିବ, ମେଡ଼ିକାଲ ଆସନ୍ତୁ ଡକୁମେଣ୍ଟ ଧରିକିନା। ସେ ଡକୁମେଣ୍ଟ ଧରିକି ସେମାନେ ଆସିଛନ୍ତି ମେଡ଼ିକାଲ। ମେଡ଼ିକାଲ ଆସିବା ପରେ ମା ଛୁଆ 2 ଜଣଙ୍କୁ ଛାଡ଼ିଦେଲେ ମେଡ଼ିକାଲରେ। ନର୍ସ ମାନେ ପଚାରିଲେ ଯେ ହେଉଛନ୍ତି ହଜବେଣ୍ଡ ଆସିନାହାନ୍ତି ନା? ସେମାନେ କହିଲେ କି ହଜବେଣ୍ଡ ଆସିନାହାନ୍ତି। ଯଦି ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ ନେଇକି ଆସନ୍ତୁ। ସେମାନେ ଯାଇକି ହଜବେଣ୍ଡକୁ ନେଇକି ଆସିଲେ। ଆସିବା ପରେ ତାପରେ ସେତିକି ସମୟ ଭିତରେ ତା ମା ପାଖରୁ ଛୁଆକୁ ନେଇଗଲେ ଭିତରକୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।